ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ଭ୍ୟାକେନ୍ସି ଉପରେ। ହଁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଆସିଛି ସେଲ୍ ରାଉରକେଲା ତରଫରୁ, ଯାଇକି ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ ଆସିଛି। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, ଏକ୍ଜାମିନେସନ୍ ଫିସ୍ ଏବଂ ଆପଣ କେମିତି କ'ଣ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି। ଫ୍ରେଣ୍ଡସ୍, ତାପରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେଉଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ରହିବେ, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF file ଉପରୁ ନଜର ପକାଇବା ଡିଟେଲ୍ସ ଉପରେ। ଫ୍ରେଣ୍ଡସ୍, ଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି। ଆପଣ ନୋଟିଫିକେସନଟି ଯାହା ଆସିଛି, Steel Authority of India Limited, Rourkela Steel Plant ତରଫରୁ ଆପଣ ନୋଟିଫିକେସନଟି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ରିକ୍ରୁଟମେଣ୍ଟ ପୋଷ୍ଟ ଉପରେ ଦେଖିବା, ଆପଣଙ୍କର ମେଡ଼ିକାଲ ଏକ୍ଜିକ୍ୟୁଟିଭ୍ ଏବଂ ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ ବିଷୟରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍, ଏବେ ଆମେ ଦେଖିଦେବା ଆପଣଙ୍କର ଯେଉଁ ଡିଟେଲ୍ସ ଅଫ୍ ପୋଷ୍ଟଟି କ'ଣ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଯେଉଁ ପ୍ରଥମେ ଆମେ ଦେଖିଦେବା ମେଡ଼ିକାଲ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଉପରେ ଦେଖିବେ, ଆପଣଙ୍କର ସ୍ପେଶାଲିଷ୍ଟ E3 ପାଇଁ ଆପଣ ଟୋଟାଲ୍ 12ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ରେଡ଼ିଓଲୋଜିଷ୍ଟ ପାଇଁ ତିନୋଟି, ପାଥୋଲୋଜିଷ୍ଟ ପାଇଁ ତିନୋଟି ଏବଂ ଆପଣଙ୍କର ବାୟୋକେମିଷ୍ଟ୍ରି ପାଇଁ ଦୁଇଟି, ମାଇକ୍ରୋବାୟୋଲୋଜିଷ୍ଟ ପାଇଁ ଆପଣଙ୍କର ଦୁଇଟି ଏବଂ ଲ୍ୟାବ୍ ମେଡ଼ିସିନ ପାଇଁ ଆପଣଙ୍କର ଦୁଇଟି। ସେମିତି ଆପଣ ଟୋଟାଲ୍ 12ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। 12ଟି ପୋଷ୍ଟରୁ ଦେଖନ୍ତୁ, SC ପାଇଁ ଦୁଇଟି, ST ପାଇଁ ଗୋଟେ, OBC ପାଇଁ ତିନୋଟି ଏବଂ ଅନରିଜର୍ଭ ପାଇଁ ଛଅଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଫ୍ରେଣ୍ଡସ୍, ଆମେ ଦେଖିଦେବା ଆପଣଙ୍କର ମେଡ଼ିକାଲ ଅଫିସର E1 ପାଇଁ ଆପଣଙ୍କର ଟୋଟାଲ୍ ଆଠଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ଆଠଟି ପୋଷ୍ଟରୁ ଆପଣଙ୍କର SC ପାଇଁ ଗୋଟେ, ST ପାଇଁ ଗୋଟେ ଏବଂ ଆପଣଙ୍କର OBC ପାଇଁ ଦୁଇଟା ଏବଂ ଅନରିଜର୍ଭ ପାଇଁ ଆପଣଙ୍କର ଚାରୋଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ସେମିତି ଦେଖନ୍ତୁ, ଜୁନିୟର ମ୍ୟାନେଜର, ଯାହାକି ଆପଣଙ୍କର ବାୟୋ ମେଡ଼ିକାଲ E1 ପାଇଁ ଆପଣଙ୍କର ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। କେବଳ ଏଠି ଜେନେରାଲ ପିଲାମାନେ ଆବେଦନ କରିପାରିବେ। ଏଠି ଅଲଗା କାଷ୍ଟ କ୍ୟାଟାଗୋରୀ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିନି। କେବଳ ଜେନେରାଲ କ୍ୟାଟାଗୋରୀ ମାନେ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। କେବଳ ଜେନେରାଲ କ୍ୟାଟାଗୋରୀ ମାନେ ଆବେଦନ କରିପାରିବେ। ସେମିତି ଦେଖନ୍ତୁ, Junior Manager Bio Statistics E1 ପାଇଁ ଏଠି ଭ୍ୟାକେନ୍ସି ଆସିଛି ଗୋଟେ। ସେଇ ସେମ୍ ଜେନେରାଲ କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ, ଯାଇ ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଆମେ ଦେଖିଦେବା ତାପରେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆମେ ଯଦି ପୋଷ୍ଟ ଉପରେ ଦେଖିବା, ଆପଣଙ୍କ ନର୍ସିଂ ସିଷ୍ଟର ଟ୍ରେନିଂ ପାଇଁ ଆପଣଙ୍କର 234ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। SC ପାଇଁ 37, ST ପାଇଁ 52 ଏବଂ ଆପଣ OBC ପାଇଁ 28, EWS ପାଇଁ 23, ଅନରିଜର୍ଭ ପାଇଁ ଆପଣଙ୍କର 94ଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ସେମିତି ଦେଖନ୍ତୁ, ଟେକ୍ନିସିଆନ୍ ଲାବୋରେଟୋରୀ ଟ୍ରେନିଂ ପାଇଁ ଆପଣଙ୍କର 30ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। SC ପାଇଁ ପାଞ୍ଚଟି, ST ପାଇଁ ସାତଟି, OBC ପାଇଁ ତିନୋଟି, EWS ପାଇଁ ତିନୋଟି, ଅନରିଜର୍ଭ ପାଇଁ 12ଟି। ସେମିତି ଦେଖନ୍ତୁ, ଆପଣ ଟେକ୍ନିସିଆନ୍ ରେଡ଼ିଓଲୋଜି ଟ୍ରେନିଂ ପାଇଁ ଆପଣ ଟୋଟାଲ୍ 15ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଦେଖନ୍ତୁ, ଟେକ୍ନିକାଲ ନ୍ୟୁଟ୍ରୋଲୋଜିଷ୍ଟ ପାଇଁ ଆପଣଙ୍କର S3 ପାଇଁ ଆପଣଙ୍କର ଛଅଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଟେକ୍ନିସିଆନ୍ କାର୍ଡ଼ିଓଲୋଜି S3 ପାଇଁ ଆପଣଙ୍କର 14ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଟେକ୍ନିସିଆନ୍ ନେଫ୍ରୋଲୋଜି S3 ପାଇଁ ଆପଣଙ୍କର 10ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଟେକ୍ନିସିଆନ୍ ବାୟୋମେଡ଼ିକାଲ ପାଇଁ ଆପଣଙ୍କର ଚାରୋଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଦେଖନ୍ତୁ, ଟେକ୍ନିସିଆନ୍ MRD S3 ପାଇଁ ଆପଣଙ୍କର ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଟେକ୍ନିସିଆନ୍ CSSD S3 ପାଇଁ ଆପଣଙ୍କର ଚାରୋଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଡାଇଟିସିଆନ୍ ପାଇଁ ଆପଣଙ୍କର S3 ପାଇଁ ଆପଣଙ୍କର ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଦେଖନ୍ତୁ, ରେଡ଼ିଓଗ୍ରାଫର ଟ୍ରେନିଂ ପାଇଁ ଆପଣଙ୍କର ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି ଏବଂ ଆପଣଙ୍କର dresser burn and plastic training ପାଇଁ ଆପଣଙ୍କର ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଦେଖନ୍ତୁ, ଲଣ୍ଡ୍ରି ଅପରେଟର ଟ୍ରେନିଂ ପାଇଁ ଆପଣଙ୍କର ଚାରିଟି ପୋଷ୍ଟର ଭ୍ୟାକେନ୍ସି ଆସିଛି ଏବଂ ଆଟେଣ୍ଡାଣ୍ଟ ଡ୍ରେସର ଟ୍ରେନିଂ ପାଇଁ ଆପଣଙ୍କର 10ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଫ୍ରେଣ୍ଡସ୍, ଦେଖିଦେବା, ଆମେ ତ ଭ୍ୟାକେନ୍ସି ଡିଟେଲ୍ସ ଉପରେ ଦେଖିଲେ, ବର୍ତ୍ତମାନ ଦେଖିଦେବା କେଉଁ ପୋଷ୍ଟ ପାଇଁ କ'ଣ ଇଲିଜିବଲ୍ କ୍ରାଇଟେରିଆ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଲିଜିବଲ୍ କ୍ରାଇଟେରିଆ ଆମେ ଯଦି ଦେଖିବା, ଆପଣଙ୍କର ପୋଷ୍ଟ ୱାଇଜ୍ କ'ଣ ଇଲିଜିବଲ୍ କ୍ରାଇଟେରିଆ ରଖାହେଇଛି, ଏଜ୍ କ'ଣ ରଖାହେଇଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ କ'ଣ ଅଛି, ଆମେ ତାପରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆମେ ଯଦି ପ୍ରଥମେ ଦେଖିଦେବା ସ୍ପେଶାଲିଷ୍ଟ ପାଇଁ ଆପଣଙ୍କର, ଦେଖନ୍ତୁ, ଏଜ୍ଟି ଆମେ ଦେଖିବା, ଆପଣଙ୍କର 18ରୁ 37 ବର୍ଷ ଏଜ୍ ରଖାହେଇଛି। ତା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଦେଖିବା, ଆପଣଙ୍କର MD, MS, DNBରେ ଆପଣଙ୍କର ତା ସହିତ ଆପଣଙ୍କର 3 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିଲା, ତ ଆପଣ ଏଇ ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେମିତି ଦେଖନ୍ତୁ, ମେଡ଼ିକାଲ ଅଫିସର ପାଇଁ ଆପଣଙ୍କର 18 ବର୍ଷରୁ 30 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ଯଦି ଆପଣ MBBS କରିଥିବେ, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ତା ସହିତ ଆପଣଙ୍କର 1 year post qualification experience ମଧ୍ୟ ଥିବା ଦରକାର।
ସେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଜୁନିୟର ମ୍ୟାନେଜର ବାୟୋ ମେଡ଼ିକାଲ ପାଇଁ ଆପଣଙ୍କର ଏଜ୍ଟି 18 ବର୍ଷରୁ 30 ବର୍ଷ ରଖାହେଇଛି। ଏଥିରେ ଆପଣ ବ୍ୟାଚଲର ଡିଗ୍ରୀ ବାୟୋ ମେଡ଼ିକାଲ ଇଞ୍ଜିନିୟର ଯଦି ବ୍ୟାଚଲର ଡିଗ୍ରୀ କରିଥିବେ, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ତା ସହିତ ଆପଣଙ୍କର ଗୋଟେ ବର୍ଷର ମଧ୍ୟ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବା ଦରକାର। ସେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଜୁନିୟର ମ୍ୟାନେଜର ବାୟୋ ଷ୍ଟାଟିଷ୍ଟିକ୍ସ ପାଇଁ ଆପଣଙ୍କର ଏଜ୍ଟି 18 ବର୍ଷରୁ 30 ବର୍ଷ ରଖାହେଇଛି। ଆପଣ ଏଠି ମ୍ୟାଥମେଟିକ୍ସ କିମ୍ବା ଷ୍ଟାଟିଷ୍ଟିକ୍ସରେ MSc କରିଥିବେ ଯାହାକି ଫୁଲ୍ ଟାଇମ୍, ତା ସହିତ ଆପଣଙ୍କର one year post qualification experience ଥିଲେ ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଏଠି ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ଜୁନିୟର ମ୍ୟାନେଜର ବାୟୋମେଡ଼ିକାଲ ଏବଂ ଜୁନିୟର ମ୍ୟାନେଜର ଷ୍ଟାଟିଷ୍ଟିକ୍ସ ପାଇଁ ଆପଣଙ୍କର ଗୋଟେ ମିନିମମ୍ ଏଜୁକେସନାଲ ମିନିମମ୍ ଗୋଟେ କ୍ୱାଲିଫାଇଂ ମାର୍କ ରଖାହେଇଛି। ଯଦି ଜେନେରାଲ, OBC କିମ୍ବା EWS candidate ତାହେଲେ 65% ଏବଂ ଯଦି SC, ST କିମ୍ବା ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ତ ଆପଣଙ୍କୁ 55% ଆପଣଙ୍କର ଗୋଟେ କ୍ୱାଲିଫାଇଂ ମାର୍କ ରଖାହେଇଛି। ସେମିତି ଫ୍ରେଣ୍ଡସ୍, ଆମେ ଦେଖିଦେବା ଆପଣଙ୍କ ନର୍ସିଂ ସିଷ୍ଟର ପାଇଁ। ନର୍ସିଂ ସିଷ୍ଟର ଟ୍ରେନିଂ ପାଇଁ ଆପଣ ଦେଖନ୍ତୁ, ଆପଣଙ୍କ ଏଜ୍ଟି 18 ବର୍ଷରୁ 28 ବର୍ଷ ରଖାହେଇଛି। ଯଦି ଆପଣ ଏଠି BSc nursing କରିଛନ୍ତି କିମ୍ବା ଆପଣ ଦଶମ ପରେ ଆପଣଙ୍କର ଡିପ୍ଲୋମା କରିଛନ୍ତି DMLT, ତା ସହିତ ଆପଣ 3 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଅଛି, ଯାହାକି ଆପଣଙ୍କର ନର୍ସିଂରେ 3 ବର୍ଷର ଏକ୍ସପିରିଏନ୍ସ ଅଛି, ତ ଆପଣ ଏଠି ଆବେଦନ କରିପାରିବେ। ତା ସହିତ ଆପଣଙ୍କର one year post qualification experience ମଧ୍ୟ ଥିବା ଦରକାର। ସେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଦେଖିଦେବା ଟେକ୍ନିସିଆନ୍ ଲାବୋରେଟୋରୀ ଟ୍ରେନିଂ ପାଇଁ ଆପଣଙ୍କର ଏଜ୍ଟି 18 ବର୍ଷରୁ 28 ବର୍ଷ ରଖାହେଇଛି। ଆପଣ ମେଡ଼ିକାଲ ଲାବୋରେଟୋରୀ BSc କରିଥିବେ, ତା ସହିତ ଆପଣ ଦଶମ +2 ସହିତ ଆପଣଙ୍କର 2 ବର୍ଷର DMLT course କରିଥିବା ଦରକାର। ତା ସହିତ ଆପଣଙ୍କର one year post qualification experience ଥିଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଡିୟର ଫ୍ରେଣ୍ଡସ୍ ଦେଖନ୍ତୁ, ଟେକ୍ନିସିଆନ୍ ନ୍ୟୁଟ୍ରୋ ଟେକ୍ନୋଲୋଜିଷ୍ଟ ପାଇଁ ଆପଣ ଦେଖିବେ, ଆପଣଙ୍କର ଏଜ୍ଟି 18 ବର୍ଷରୁ 28 ବର୍ଷ ରଖାହେଇଛି। ଏଠି ଆପଣ ନ୍ୟୁଟ୍ରୋ ଟେକ୍ନୋଲୋଜିରେ ଆପଣ BSc କରିଥିବେ, ତା ସହିତ ଆପଣଙ୍କର ଡିପ୍ଲୋମା ଥିବ 2 ବର୍ଷର। ଆପଣ ଦଶମ +2 ପରେ ଆପଣ 2 ବର୍ଷର ନ୍ୟୁଟ୍ରୋ ଟେକ୍ନୋଲୋଜିରେ ଆପଣ ଡିପ୍ଲୋମା ଥିବ, ତା ସହିତ ଆପଣଙ୍କର one year post qualification ଥିଲେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଟେକ୍ନିସିଆନ୍ କାର୍ଡ଼ିଓଲୋଜି ପାଇଁ ଆପଣଙ୍କର ଏଜ୍ଟି 18 ବର୍ଷରୁ 28 ବର୍ଷ ରଖାହେଇଛି। ଏଠି ଆପଣ କାର୍ଡ଼ିଓଲୋଜି ଟେକ୍ନୋଲୋଜିରେ ଆପଣ BSc କରିଥିବେ, ତା ସହିତ ଆପଣଙ୍କର ଡିପ୍ଲୋମା ଥିବ, ଆପଣଙ୍କର 2 ବର୍ଷର ଡିପ୍ଲୋମା ଥିବ କାର୍ଡ଼ିଓଲୋଜି ଟେକ୍ନୋଲୋଜିରେ ଆପଣ 2 ବର୍ଷର ଡିପ୍ଲୋମା କରିଥିବେ, ତା ସହିତ ଆପଣଙ୍କ ୱାନ୍ ଇୟର୍ ପୋଷ୍ଟ କ୍ୱାଲିଫିକେସନ୍ ଥିଲେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଟେକ୍ନିସିଆନ୍ ନେଫ୍ରୋଲୋଜି ପାଇଁ ଆପଣଙ୍କର ଏଜ୍ଟି 18 ବର୍ଷରୁ 28 ବର୍ଷ ରଖାହେଇଛି। ଏଠି ଆପଣ ରେନାଲ୍ ଡାୟାଲିସିସ୍ ଟେକ୍ନୋଲୋଜିରେ ଆପଣ BSc କରିଥିବେ କିମ୍ବା ଆପଣ ଡିପ୍ଲୋମା କରିଥିବେ 2 ବର୍ଷର ରେନାଲ୍ ଡାୟାଲିସିସ୍ ଟେକ୍ନୋଲୋଜିରେ, ଆପଣ ଦଶମ +2 ପରେ ଟେକ୍ନୋଲୋଜି ଡିପ୍ଲୋମା କରିଥିବେ, ତା ସହିତ ଆପଣଙ୍କର ୱାନ୍ ଇୟର୍ ପୋଷ୍ଟ କ୍ୱାଲିଫିକେସନ୍ ଥିଲେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସେମିତି ଦେଖନ୍ତୁ, ଟେକ୍ନିସିଆନ୍ ବାୟୋମେଡ଼ିକାଲ ପାଇଁ ଆପଣଙ୍କର ଏଜ୍ଟି 18 ବର୍ଷ 28 ବର୍ଷ ରଖାହେଇଛି। ଏଠି ଆପଣ ମେଡ଼ିକାଲ ଟେକ୍ନୋଲୋଜିରେ BSc କରିଥିବେ କିମ୍ବା ଆପଣ ଡିପ୍ଲୋମା କରିଥିବେ କେଉଁଥିରେ ନା ଆପଣଙ୍କର ବାୟୋମେଡ଼ିକାଲ ଇଞ୍ଜିନିୟର ଆପଣ 2 ବର୍ଷର ଡିପ୍ଲୋମା କରିଥିବେ ଦଶମ +2 ପରେ, ତା ସହିତ ଆପଣଙ୍କର ୱାନ୍ ଇୟର୍ ପୋଷ୍ଟ କ୍ୱାଲିଫିକେସନ୍ ଥିଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସେମିତି ଦେଖନ୍ତୁ, ଟେକ୍ନିସିଆନ୍ MRD ପାଇଁ ଆପଣଙ୍କ ଏଜ୍ଟି 18 ବର୍ଷ 28 ବର୍ଷ ରଖାହେଇଛି। ଏଠି ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ମେଡ଼ିକାଲ ରେକର୍ଡ଼ ଟେକ୍ନୋଲୋଜିରେ ଆପଣ BSc କରିଥିବେ କିମ୍ବା ଆପଣ ଦଶମ +2 ପରେ 2 ବର୍ଷର ଡିପ୍ଲୋମା କରିଥିବେ କେଉଁଥିରେ ମେଡ଼ିକାଲ ରେକର୍ଡ଼ ଟେକ୍ନୋଲୋଜିରେ କିମ୍ବା ତା ସହିତ ଆପଣଙ୍କର one year post qualification experience ଥିଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସେମିତି ଦେଖନ୍ତୁ, ଟେକ୍ନିସିଆନ୍ CSSD ପାଇଁ ଆପଣଙ୍କ ଏଜ୍ଟି 18 ବର୍ଷରୁ 28 ବର୍ଷ ରଖାହେଇଛି। ଏଠି ଆପଣଙ୍କର ବାୟୋଟେକ୍ନୋଲୋଜି କିମ୍ବା ମାଇକ୍ରୋବାୟୋଲୋଜିରେ ଆପଣଙ୍କର ୱାନ୍ ଇୟର୍ ପୋଷ୍ଟ କ୍ୱାଲିଫିକେସନ୍ ସହିତ ଆପଣ BSc କରିଥିଲେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସେମିତି ଦେଖନ୍ତୁ, ଡାଇଟିସିଆନ୍ ପାଇଁ ଆପଣଙ୍କର 18 ବର୍ଷରୁ 28 ବର୍ଷର ଏଜ୍ ରଖାହେଇଛି। ଏଠି ଆପଣଙ୍କର BSc କରିଥିବେ, ହୋମ୍ ସାଇନ୍ସ କିମ୍ବା PG diploma କରିଥିବେ କିମ୍ବା ନ୍ୟୁଟ୍ରିସନ୍ ଆଣ୍ଡ ଡାଇଟିକ୍ସରେ ଆପଣ BSc କରିଥିବେ, ତା ସହିତ ଆପଣଙ୍କୁ ୱାନ୍ ଇୟର୍ ପୋଷ୍ଟ କ୍ୱାଲିଫିକେସନ୍ ମଧ୍ୟ ଥିବା ଦରକାର, ତ ଆପଣ ଏଲିଜିବଲ୍ ରହିପାରିବେ। ସେମିତି ଦେଖନ୍ତୁ, ଫଟୋଗ୍ରାଫର ଟ୍ରେନିଂ ପାଇଁ ଆପଣ ଏଜ୍ଟି 18 ବର୍ଷରୁ 28 ବର୍ଷ ରଖାହେଇଛି। ଏଠି ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ଫଟୋଗ୍ରାଫିରେ କିମ୍ବା ଆପଣଙ୍କର ଦଶମ ପ୍ଲସ୍ ସହିତ 3 ବର୍ଷର ଆପଣ ଡିପ୍ଲୋମା କରିଥିବେ ଫଟୋଗ୍ରାଫିରେ, ତା ସହିତ ଆପଣଙ୍କର one year post qualification experience ଥିଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସେମିତି ଦେଖନ୍ତୁ, dresser burn and plastic training ପାଇଁ ଯଦି ଆମେ ଦେଖିବା, ଆପଣ ଏଜ୍ଟି 18 ବର୍ଷରୁ 28 ବର୍ଷ ରଖାହେଇଛି। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବେ, ଆପଣ ଦଶମ +2 ପରେ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ଡିପ୍ଲୋମା ଡ୍ରେସିଂ ଯାଇକି ଗଭ୍ଟ ରିକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ ତରଫରୁ ଆପଣଙ୍କ ଗୋଟେ ଡ୍ରେସର ସାର୍ଟିଫିକେଟ୍ ଥିବ, ତା ସହିତ ଆପଣଙ୍କ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବ କେଉଁଥିରେ ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟରେ ଆପଣ ଯଦି ୱାନ୍ ଇୟର୍ କାମ କରିଥିବେ, ତ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସେମିତି ଦେଖନ୍ତୁ, ଲଣ୍ଡ୍ରି ଅପରେଟର ଟ୍ରେନିଂ ପାଇଁ ଆପଣଙ୍କର ଏଜ୍ଟି 18 ବର୍ଷରୁ 28 ବର୍ଷ ରଖାହେଇଛି। ଏଠି ଆପଣ ଦଶମ ପରେ ITI କରିଥିବେ ଫିଟର ଟ୍ରେଡ଼୍, ତ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସେମିତି ଦେଖନ୍ତୁ, ଆଟେଣ୍ଡାଣ୍ଟ ଡ୍ରେସର ଟ୍ରେନିଂ ପାଇଁ ଆପଣ ଏଜ୍ଟି 18 ବର୍ଷରୁ 28 ବର୍ଷ ରଖାହେଇଛି। ଏଠି ଆପଣ ଦଶମ +2 ପରେ ଆପଣଙ୍କର ଯାଇକି ଆପଣ ଡ୍ରେସିଂର ଡିପ୍ଲୋମା ସାର୍ଟିଫିକେଟ୍ ଥିବ, ତା ସହିତ ଆପଣଙ୍କର ୱାନ୍ ଇୟର୍ ମଧ୍ୟ ଏକ୍ସପିରିଏନ୍ସ ଥିବ ଡ୍ରେସରର। ଆପଣଙ୍କର ଯେଉଁ 100 ବେଡ଼୍ ବିଶିଷ୍ଟ ଗୋଟେ ମେଡ଼ିକାଲ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବ, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯଦି ଅଦର ବେନିଫିଟ୍ସ ଉପରେ ଦେଖିବା, ଆପଣଙ୍କର ସ୍ପେଶାଲିଷ୍ଟ A3 ପାଇଁ ଆପଣଙ୍କର ସାଲାରୀ ଦେଖନ୍ତୁ 39,200 ଟଙ୍କାରୁ 58,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରଖାହେଇଛି। ତା ସହିତ ଆପଣଙ୍କ ଅଦର ଆଲାଉନ୍ସେସ୍ ମଧ୍ୟ ଆପଣଙ୍କୁ ଆଡ଼୍ କରି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ସେମିତି ଦେଖନ୍ତୁ, ଆପଣଙ୍କର medical officer junior manager E1 ପାଇଁ ଯଦି ଆମେ ଦେଖିବା, ଆପଣଙ୍କର ସାଲାରୀଟି 20,600 ଟଙ୍କାରୁ 46,500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରଖାହେଇଛି। ତା ସହିତ ଆପଣଙ୍କ ଅଦର ବେନିଫିଟ୍ସ ମଧ୍ୟ ଆପଣଙ୍କୁ ଆଡ଼୍ ହୋଇ ପ୍ରୋଭାଇଡ଼ କରାଯିବ।
ଦେଖନ୍ତୁ, ଆମେ ଯଦି ଦେଖିବା ଟେକ୍ନିସିଆନ୍, ନ୍ୟୁ ଟେକ୍ନୋଲୋଜିଷ୍ଟ, କାର୍ଡ଼ିଓଲୋଜି, ନେଫ୍ରୋଲୋଜି ଏବଂ ବାୟୋମେଡ଼ିକାଲ, MRD, CSSD ଏବଂ ଡାଇଟିସିଆନ୍ ପାଇଁ ଦେଖିବା, ଆପଣଙ୍କର ସାଲାରୀଟି 16,800 ଟଙ୍କାରୁ 24,110 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରଖାହେଇଛି। ତା ସହିତ ଆପଣଙ୍କୁ ଅଦର ଫାସିଲିଟି ମଧ୍ୟ ମିଳିଯିବ। ନର୍ସିଂ ସିଷ୍ଟର ପାଇଁ ଦେଖନ୍ତୁ, ଆପଣଙ୍କର ଲାବୋରେଟୋରୀ, ରେଡ଼ିଓଲୋଜି ପାଇଁ ଆପଣଙ୍କର ସାଲାରୀଟି ରଖାହେଇଛି। ସାଲାରୀଟି ଆପଣଙ୍କର 12,200 ଟଙ୍କା ରଖାହେଇଛି। 10,700ରୁ 12,200 ଟଙ୍କା ସାଲାରୀ ରଖାହେଇଛି ଏବଂ ସେକେଣ୍ଡ ଇୟର୍ସ ଆପଣଙ୍କ ସାଲାରୀଟି 16,800ରୁ 24,110 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀଟି ହେଇଯିବ। ସେମିତି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଡ୍ରେସର ପାଇଁ ଆପଣଙ୍କର ସାଲାରୀଟି ମଧ୍ୟ ସେମିତି 2 ବର୍ଷ ପରେ ଆପଣଙ୍କର 15,830 ଟଙ୍କାରୁ 22,150 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀଟି ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସ୍ ଉପରେ ଦେଖିବା, ଫର୍ ଦେଖନ୍ତୁ, ମେଡ଼ିକାଲ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଯଦି ଆମେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖିବା, ଆପଣଙ୍କ ହାଇଟ୍ 150 ସେଣ୍ଟିମିଟର ହେଇଥିବା ଦରକାର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କ 143 ସେଣ୍ଟିମିଟର ହେଇଥିବା ଦରକାର। ୱେଟ୍ ଆପଣଙ୍କର 45 କେଜି ହେଇଥିବା ଦରକାର ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 35 କେଜି ହେଇଥିବା ଦରକାର। ସେମିତି ଦେଖନ୍ତୁ, ଚେଷ୍ଟ ମେଜରମେଣ୍ଟ ଯଦି ଆମେ ଦେଖିବା, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ନର୍ମାଲ 72 ସେଣ୍ଟିମିଟର ଏବଂ ଆପଣଙ୍କର ଏକ୍ସପାନ୍ସନ୍ରେ 75 ସେଣ୍ଟିମିଟର ହେଇଥିବା ଦରକାର। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଖିବା, 75 ସେଣ୍ଟିମିଟର ନର୍ମାଲ ଏବଂ ଏକ୍ସପାନ୍ସନ୍ରେ 79 ସେଣ୍ଟିମିଟର ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଡିଷ୍ଟାନ୍ସ ଭିଜନ୍ ଆମେ ଦେଖିବା, ଆପଣଙ୍କର 6/6 ଯାକେ ଆପଣଙ୍କର ବେଟର୍ ଆଇଜ୍ ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ପାରାମେଡ଼ିକାଲ ପୋଷ୍ଟ ପାଇଁ ଦେଖିବା, ଆପଣଙ୍କ ଫିଜିକାଲ ଷ୍ଟାଣ୍ଡାର୍ଡ ହାଇଟ୍ ହେଇଥିବା ଦରକାର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 150 ସେଣ୍ଟିମିଟର, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 143 ସେଣ୍ଟିମିଟର ଏବଂ ୱେଟ୍ 40 କେଜି ହେଇଥିବା ଦରକାର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 35 କେଜି ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଚେଷ୍ଟ ମେଜରମେଣ୍ଟ ଦେଖିବା, ଆପଣଙ୍କର ନର୍ମାଲରେ 75 ସେଣ୍ଟିମିଟର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ 79 ସେଣ୍ଟିମିଟର ଏକ୍ସପାନ୍ସନ୍ରେ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ନର୍ମାଲରେ 70 ସେଣ୍ଟିମିଟର ଏବଂ ଏକ୍ସପାନ୍ସନ୍ରେ 73 ସେଣ୍ଟିମିଟର ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍ ଯଦି ଦେଖିବା, ଆପଣଙ୍କର ମେଡ଼ିକାଲ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆପଣଙ୍କୁ ପ୍ରଥମେ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ହିନ୍ଦୀ, ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର 100ଟି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କର 80 କୋଶ୍ଚିନ୍ ଆସିବ ଆପଣଙ୍କର ପୋଷ୍ଟ ସ୍ପେସିଫିକ୍ ଉପରେ ଏବଂ ଆମର 20ଟା କୋଶ୍ଚିନ୍ ଆସିବ ଆପଣଙ୍କ ଜେନେରାଲ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ SC, ST, OBC candidate ଦେଖିବା, ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଦେଖି ଆପଣଙ୍କର ଗୋଟେ ମିନିମମ୍ ସ୍କୋର ମାର୍କ ରଖାହେଇଛି 40% ଏବଂ ଆପଣଙ୍କର ଜେନେରାଲ ଏବଂ EWS candidate ମାନଙ୍କ ପାଇଁ ଆପଣଙ୍କର 50% ଗୋଟେ ସ୍କୋର ମାର୍କ ରଖାହେଇଛି। ପାରାମେଡ଼ିକାଲ ପୋଷ୍ଟ ପାଇଁ ଆପଣଙ୍କର ସେମ୍ ରଖାହେଇଛି, 100ଟି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରଖାହେଇଛି। ଏଠି ମଧ୍ୟ ଆପଣ ରିଟିନ୍ ଟେଷ୍ଟ ଦେବେ ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଦୁଇଟା ସେଗମେଣ୍ଟରେ ଏକ୍ଜାମ୍ ହେବ। ପ୍ରଥମେ 80ଟି ଆପଣଙ୍କୁ ପୋଷ୍ଟ ସ୍ପେସିଫିକ୍ ଉପରେ କୋଶ୍ଚିନ୍ ଆସିବ ଏବଂ ସେକେଣ୍ଡ 20 ମାର୍କଟି ଆପଣଙ୍କର ଜେନେରାଲ ଆପ୍ଟିଚ୍ୟୁଡ଼୍ ହିସାବରେ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ମଧ୍ୟ ଅନରିଜର୍ଭ ଏବଂ EWS candidate ମାନଙ୍କ ପାଇଁ 50 ସ୍କୋର ମାର୍କ ରଖାହେଇଛି ଏବଂ SC, ST, PW candidate ମାନଙ୍କ ପାଇଁ ଆପଣଙ୍କର ଏଠି 40 ସ୍କୋର ମାର୍କ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଟେଷ୍ଟ ସେଣ୍ଟର କେବଳ ଆପଣଙ୍କର ଭୁବନେଶ୍ୱର ଏବଂ ରାଉରକେଲା ରଖାହେଇଛି, ଅଲଗା କେଉଁଠି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଦେଖିବା, ଆପଣଙ୍କର SC, ST candidate ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାହେଇଛି ଏବଂ OBC candidate ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରଖାହେଇଛି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 10 ବର୍ଷର ଆପଣଙ୍କ ଏଜ୍ ରିଲାକ୍ସେସନ୍ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଡିଟେଲ୍ସଟି ମଧ୍ୟ ଆପଣ official website www.sail.co.in visit କରି ଆପଣ ମଧ୍ୟ ଏଠି ଜାଣିପାରିବେ। ଡିୟର୍ ଫ୍ରେଣ୍ଡସ୍, ଏବେ ଆମେ ଦେଖିଦେବା ଆପ୍ଲିକେସନ୍ ଫିସ୍ ଉପରେ। ଆପ୍ଲିକେସନ୍ ଫିସ୍ଟି ଆପଣ କ'ଣ ରଖାହେଇଛି? ଜେନେରାଲ, OBC ଏବଂ EWS candidate ମାନେ ଯଦି ଆପଣ ମେଡ଼ିକାଲ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କ ପାଇଁ 500 ଟଙ୍କା ରଖାହେଇଛି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର dietitian, nursing sister, technician laboratory ପାଇଁ ଆବେଦନ କରୁଛନ୍ତି ଏବଂ ରେଡ଼ିଓଲୋଜି ପାଇଁ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ 250 ଟଙ୍କା ରଖାହେଇଛି। ଏବଂ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର dresser, burn and plastic attendant dresser ପାଇଁ ଆବେଦନ କରୁଛନ୍ତି, ଲଣ୍ଡ୍ରି ଅପରେଟର ପାଇଁ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି 150 ଟଙ୍କା ରଖାହେଇଛି, ଯାହାକି ଆପଣଙ୍କର ନନ୍ ରିଫଣ୍ଡେବଲ୍ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, SC, ST, PW ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଫ୍ରି ରଖାହେଇଛି। ସେମାନେ ମାଗଣାରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ ଯଦି ଆମେ ଦେଖିବା, ଆପଣ ଏଠି net banking, credit card, SBI through ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ, ଯାହାକି ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ, www.sail.co.in visit କରି ଆପଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ କେମିତି କ'ଣ ଆବେଦନ କରିବେ। ଆପଣ ଏଠି ସେଲ୍ର ୱେବସାଇଟ୍ ଭିଜିଟ୍ କରିବେ, www.sail.co.in visit କରିବେ, ଆପଣ କ୍ୟାରିୟରକୁ ଯିବେ, କ୍ୟାରିୟର ଲିଙ୍କ୍ କରି ଆପଣ ଏଠି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ ତିନିଟା ଷ୍ଟେପ୍ରେ ଆବେଦନ କରିବାକୁ ପଡ଼ିବ। ଷ୍ଟେପ୍ ୱାନ୍ ଯଦି ଆମେ ଦେଖିବା, ଆପଣଙ୍କର ଫିଲିଂ ଅଫ୍ ଆପ୍ଲିକେସନ୍ ରଖାହେଇଛି। ଆପଣ www.sail.co.in କିମ୍ବା ଆପଣଙ୍କର sailcareers.com visit କରି ଆପଣ ଏଠି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେପ୍ ଟୁ ଆପଣଙ୍କର ମେକ୍ ପେମେଣ୍ଟ ରଖାହେଇଛି। ମେକ୍ ପେମେଣ୍ଟଟି କେବଳ ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଇଲିଜିବଲ୍ ରହିବ। ଏଠି ଆପଣ ପେମେଣ୍ଟ କରି ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେପ୍ 3ରେ ଆପଣଙ୍କର ଫାଇନାଲ୍ ରେଜିଷ୍ଟ୍ରେସନ୍ ଏବଂ ଆପଣଙ୍କର ଫାଇନାଲ୍ ରେଜିଷ୍ଟ୍ରେସନ୍ ସବମିଟ୍ କଲା ପରେ ଆପଣ ରେଜିଷ୍ଟ୍ରେସନ୍ ସ୍ଲିପ୍ଟିକୁ ଆପଣ ଏଠି ପ୍ରିଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଇମ୍ପୋର୍ଟାନ୍ସ ପଏଣ୍ଟ ଉପରେ ଦେଖିବା, ଆପଣଙ୍କର କେବଳ ନର୍ସିଂ ସିଷ୍ଟର ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ଏଠି କୌଣସି ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାନ୍ସ ଯାହାକି ଆପଣଙ୍କର ରହିଛି, ଆପଣଙ୍କର କୌଣସି ଟିଏଡିଏ ପ୍ରୋଭାଇଡ଼ କରାଯିବ ନାହିଁ। ଯଦି ଆପଣ ରିଟିନ୍ ଟେଷ୍ଟ କିମ୍ବା ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ, ଆପଣଙ୍କୁ କୌଣସି ଟିଏଡିଏ ପ୍ରୋଭାଇଡ଼ କରାଯିବ ନାହିଁ। ଆପଣ ନିଜ ଖର୍ଚ୍ଚରେ ଯିବେ, ନିଜ ଖର୍ଚ୍ଚରେ ଆସିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାନ୍ସ ଡେଟ୍ ଉପରେ ଦେଖିବେ, ଆପଣଙ୍କର starting date for submit application ରହିଛି ଆପଣଙ୍କର 25/7/2019। ଆପଣଙ୍କର ଅନଲାଇନ୍ରେ ଷ୍ଟାର୍ଟ ହେବ 25/7/2019 ଏବଂ କ୍ଲୋଜିଂ ଡେଟ୍ ରଖାହେଇଛି 20/8/2019। ଆପଣଙ୍କୁ ୟା ଭିତରେ ଆବେଦନ କରିବା ପାଇଁ ପଡ଼ିବ, ଯାହାକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ଅଫିସିଆଲ୍ PDF file link ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ପାଇପାରିବେ। ଆପଣ ଡାଉନଲୋଡ଼ ଡିଟେଲ୍ସଟି ମଧ୍ୟ ଦେଖିପାରିବେ। ଡିଅର୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରେ ଆମର ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।